ମହିମା ଅଲେଖ ଶରଣ। ବ୍ରହ୍ମ ଅବଧୂତ ବାବା ତାଙ୍କ ଶିଷ୍ୟକୁ ଧରି ଏ ଗ୍ରାମରୁ ସେ ଗ୍ରାମକୁ ଯାଉଥାନ୍ତି। ଦିନକର କଥା, ସନ୍ଧ୍ୟା ପ୍ରାୟ ଆଗତ। ବାବା ତାଙ୍କ ଶିଷ୍ୟ ନିରଞ୍ଜନକୁ ଧରି ଏକ ଗ୍ରାମ ମୁଣ୍ଡରେ ପହଞ୍ଚିଲେ। ରାତ୍ରି ସେହି ଗ୍ରାମରେ ବିଶ୍ରାମ କରିବେ ଏହା ଭାବି ଗ୍ରାମମୁଣ୍ଡ ପୋଖରୀ ପାଖ ଏକ ଝଙ୍କା ଲିମ୍ବ ଗଛ ମୂଳରେ ରହିବା ସକାଶେ ଚିନ୍ତା କଲେ। ଗଛ ଡାଳରେ ବକଳ ବରଡ଼ା ଟାଙ୍ଗି ଦେଇ ପୋଖରୀରେ ହାତ ମୁହଁ ଗୋଡ଼ ଧୁଆଧୋଇ ହେଲେ। ଗ୍ରାମର କିଛି ବ୍ୟକ୍ତି ଦେଖିଲେ ପୋଖରୀ ପାଖରେ ବାବା ଅଛନ୍ତି। ସେମାନେ ତୁରନ୍ତ ଯାଇ ଗାଁ ମୁଖିଆକୁ କହିଲେ, ଆମ ଗାଁ ମୁଣ୍ଡରେ ଅବଧୂତ ସନ୍ନ୍ୟାସୀ ବିଜେ କରିଛନ୍ତି। ଗାଁ ମୁଖିଆ ସବୁ ଶୁଣିଲେ ଓ ମନେ ମନେ ଭାବିଲେ, ସନ୍ନ୍ୟାସୀ ଆସିଲେ ଯେ ମୋର କ'ଣ ଗଲା? ମୁଁ କ'ଣ ଠିକା ନେଇଛି? ଯିଏ ଆସିବେ ତାଙ୍କ ଦାୟିତ୍ୱ ବୁଝିବି। ହେଉ, ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଯାହା କରିବି ମୋ ଇଚ୍ଛାରେ କରିବି। ମୁଁ ଏକ ନୂଆ କମିଟି କରିବି। ମନେ ମନେ ସବୁ ମାମଲତକାର ଦେଖେଇ ହେଉଛନ୍ତି। ଏହା ଭାବି ବିରକ୍ତି ପ୍ରକାଶ କରି କହିଲେ, ଯାଅ, ତାଙ୍କୁ ଭାଗବତ ଟୁଙ୍ଗି ବାହାର ବାରଣ୍ଡାରେ ରଖାଇଦିଅ। ଗ୍ରାମ ଲୋକମାନେ ତାହା ହିଁ କଲେ ଓ ତାଙ୍କ ମଧ୍ୟରେ ଆଲୋଚନା କଲେ, ସେ କ'ଣ ଆମକୁ କମିଟିରୁ ବାହାର କରିଦେବେ? ସେ ଜାଣିନାହାନ୍ତି ଆମେ ଚାହିଁଲେ ତାଙ୍କୁ ମୁଖ୍ୟ ପଦରୁ ବହିଷ୍କାର କରିଦେବା ବୋଲି। ହଉ, ଆଜି ଦିନକ ଯାଉ। ସେମାନେ ବାବାଙ୍କୁ ଡାକି ଆଣିଲେ। ବାବା କିନ୍ତୁ ଭାଗବତ ଟୁଙ୍ଗିରେ ନ ରହି ଅନ୍ୟ ଜଣଙ୍କ ଢିଙ୍କିଶାଳରେ ରହିଲେ। ଏହା ବୋଧେ ପ୍ରଭୁଙ୍କର ଇଚ୍ଛା ଥିଲା। ବାବା ପୋଖରୀ ପାଖରୁ ଜଳ ଆହାର କରି ସନ୍ଧ୍ୟା ଦର୍ଶନ କରିଥିଲେ। ମନରେ ତାଙ୍କର ଦୁଃଖ ଥିଲା, ଶିଷ୍ୟ ନିରଞ୍ଜନ ଭୋକିଲା ଅଛି। କଥାରେ ଅଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏହା ବୋଧେ ପ୍ରଭୁଙ୍କର ଇଚ୍ଛା ଥିଲା। ବାବା ସେହି ପରିବାରର ମାଆଙ୍କୁ ଡାକି କହିଲେ, ମା, କାଲି ସକାଳେ ଆମ୍ଭକୁ ଅନ୍ନ ଭିକ୍ଷା ଦେବ। ମା କହିଲେ, ବାବା, ମୁଁ କ'ଣ ଦେବି? ଆମର ବା କ'ଣ ଅଛି? ବାବା କହିଲେ, ମା, କିଛି ଦରକାର ନାହିଁ। ତୁ ମା ରାତ୍ରିର ପ୍ରଥମ ପ୍ରହର ପରେ ପରିଷ୍କାର ହାଣ୍ଡିରେ ଗଣ୍ଡେ ଭାତ ରାନ୍ଧି ପଖାଳି ଦେବୁ। ସକାଳକୁ ଦେଖିବା, କିନ୍ତୁ ଭାତ ହାଣ୍ଡିରୁ ଖଣ୍ଡିଆ କରିବୁ ନାହିଁ। ବାବା ଏସବୁ ବରାଦ କରି ଶାନ୍ତିରେ ବସିଗଲେ। ମାଆକୁ କହିଲେ, ତୁ ଶୁଣିବୁ, ମୁଁ ଏହି ବିଷୟରେ ଗୋଟିଏ ବିଷୟ କହିବି। ସେତେବେଳକୁ ଗ୍ରାମରୁ ବହୁ ଲୋକ ଆସି ରୁଣ୍ଡ ହୋଇଗଲେଣି। ଗ୍ରାମ ମୁଖିଆ ମଧ୍ୟ ଆସିଥାଏ। ବାବାଙ୍କ ଆଗରେ ଚେୟାର ପକେଇ ବସିଗଲେ। ବାବା ଆରମ୍ଭ କଲେ, ମହିମା ଗୋସାଇଙ୍କର ପ୍ରିୟ ଶିଷ୍ୟ ଥିଲେ ପଶ୍ଚିମ ଓଡ଼ିଶାର ବନ ପର୍ବତ ଘେରା ରେଢ଼ାଖୋଲ ନିକଟବର୍ତ୍ତୀ କାଙ୍କଣପଡ଼ା ଗ୍ରାମରେ। ମହିମା ଗୋସାଇଁ ତାଙ୍କୁ ଶିଷ୍ୟ କରି ମହିମା ଧର୍ମ ପ୍ରଚାର ପ୍ରସାର ଗୀତ ମାଧ୍ୟମରେ କରିବାକୁ ଆଦେଶ ଦେଇଥିଲେ। ସେ ଜନ୍ମରୁ ମୂର୍ଖ ଥିଲେ ମଧ୍ୟ ମହିମା ସ୍ୱାମୀ ତାଙ୍କୁ ଐଶ୍ୱରିକ ଶକ୍ତି ପ୍ରଦାନ କରିଥିଲେ। ଭୀମ ଭୋଇ ମହିମା ଗୋସାଇଙ୍କ ଆଜ୍ଞା ବଳରେ ବହୁ ଭକ୍ତ ସୃଷ୍ଟି କଲେ। ଚଉଦିଗ ସକାଳ ସନ୍ଧ୍ୟା ସମୟରେ ମହିମା ଅଲେଖ ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଥାଏ। କେତେକ ସମାଜ ବିଦ୍ରୋହୀ ରେଢ଼ାଖୋଲ ରାଜାଙ୍କ ପାଖରେ ଭୀମ ଭୋଇଙ୍କ ନାମରେ ଖଚ ମିଛ କହିଲେ। ରେଢ଼ାଖୋଲ ରାଜା ଭୀମକୁ ବନ୍ଦୀ କଲେ। ଯେତେ ପ୍ରକାରେ ଭୀମ କହିଲେ, ତାହାଙ୍କର କଥା ମହାରାଜ କର୍ଣ୍ଣପାତ କଲେ ନାହିଁ। ମହାରାଜ ଆଦେଶ ଦେଲେ, ଅମୁହାଁ ବନ୍ଦିଶାଳାରେ ଛାଡ଼ିଦିଅ। ପ୍ରହରୀ ରାଜା ଆଜ୍ଞା ପାଇ ଅମୁହାଁ ବନ୍ଦୀ ଘରେ ବନ୍ଦୀ କଲେ। ଭୀମ ଭୋଇ ବନ୍ଦିଶାଳାରେ ଥାଇ ପରମବ୍ରହ୍ମ ଅଲେଖ ସ୍ୱାମୀକୁ ଭକ୍ତି ଭରା ବିକଳରେ ଡାକୁଥିଲେ। ଏହା ବୋଧହୁଏ ସ୍ତୁତି ଚିନ୍ତାମଣିର ତୃତୀୟ ବୋଲି, ତାହା ତୃତୀୟ ବୋଲିରେ ତାହା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ସେଇ ତୃତୀୟ ବୋଲିର ଦ୍ୱାଦଶ ପଦରେ କହିଛନ୍ତି, ପ୍ରଭୁ, ଆପଣ ଏ ପୃଥିବୀକୁ ଧାରଣ କରିଛନ୍ତି। ହେ ସ୍ୱାମୀ, ମୋତେ ବିନା ଦୋଷରେ ଏମାନେ ଦଣ୍ଡୁଛନ୍ତି। ଧର୍ମକୁ ସାକ୍ଷୀ ରଖି ଧୈର୍ଯ୍ୟ ଧରି ଏ କଷ୍ଟ ମୁଁ ସହି ଯାଉଛି, କିନ୍ତୁ ଏ ଅନ୍ୟାୟ ପ୍ରଭୁ ସହ୍ୟ କରିପାରିବେ ନାହିଁ। କିଞ୍ଚିତ ମାତ୍ର ଅଗ୍ନି ନେତ୍ରରେ ଚାହିଁଦେଲେ ଏସବୁ ଧ୍ୱଂସ ହୋଇଯିବ। 15 ପଦରେ କହିଛନ୍ତି, ମୋର ନିଷ୍ଠା ଭକ୍ତି ବଳରେ ଏହା ନିଶ୍ଚୟ ସତ୍ୟ ହେବ। ମୋର ଏ ବିକଳ ଶୂନ୍ୟବାସୀ ଶୂନ୍ୟରେ ରହି ସମସ୍ତ ଦେଖୁଛନ୍ତି। ସେହି ଶୂନ୍ୟ ବ୍ରହ୍ମକୁ ମୁଁ ସାକ୍ଷୀ ରଖିଛି। ମୁଁ ଯାହା କହୁଛି ଅତି ବିନୟ ହୋଇ କହୁଛି। ମୋର ମନରେ ଗର୍ବ ବୋଲି କିଛି ନାହିଁ। ପ୍ରଭୁଙ୍କ ପାଖରେ ମୁଁ ଜଞ୍ଜାଳ କରୁଛି। ଜଞ୍ଜାଳ ଅର୍ଥ ଏଠାରେ ଭକ୍ତ କହିଛନ୍ତି, ବାରମ୍ବାର ଗୋଟିଏ କଥା କହିବା, ତାହାକୁ ଜଞ୍ଜାଳ କୁହାଯାଏ। ହେ ଶୂନ୍ୟବାସୀ କୃପାଳୁ ସାଗର, ଆପଣ ମୋତେ କୃପା କରି ଆପଣଙ୍କ ଶରଣ ପଞ୍ଜରରେ ସ୍ଥାନ ଦେଇଛନ୍ତି। ଏଣୁ ମୁଁ ଆପଣଙ୍କ ନିକଟରେ କଟାଳ କରୁଛି, ଆପଣ ଏହାକୁ ବିଚାର କରନ୍ତୁ। ଆପଣଙ୍କର ନାମ କୃପାସିନ୍ଧୁ, ଭଗତ ଜନଙ୍କର ବନ୍ଧୁ। ମୁଁ ଯଦି ଅପରାଧ କରିଛି, ମୋତେ କ୍ଷମା କରି ଏ ବନ୍ଦିଶାଳାରୁ ମୁକ୍ତି ଦିଅନ୍ତୁ। ଏହା 17 ପଦରେ ଲେଖିଛନ୍ତି। ପୁଣି ଦ୍ୱିତୀୟ ପଦରେ ଲେଖିଛନ୍ତି, ଏମାନେ ବୁଝାମଣା ଠିକ୍ ସେ କରୁନାହାନ୍ତି। ମୋତେ ନିଗୂଢ଼ ମନ୍ଦିରେ ଅର୍ଥାତ୍ ଅମୁହାଁ ଗୃହରେ ବନ୍ଦୀ କରି ରଖିଛନ୍ତି। ମୁଁ କ୍ଷୁଧା ତୃଷାକୁ ମାରି କିଛି ଆଧାର ନ କରି ନିର୍ଜଳେ ରହିଅଛି, ଜଳ ସ୍ପର୍ଶ କରିନାହିଁ। ତଥାପି ଇଏ ଆତ୍ମା ମୋର ପରମ ବ୍ରହ୍ମଙ୍କ ନିକଟରୁ କିଞ୍ଚିତ ମାତ୍ର ଟଳି ପଡ଼ୁନାହିଁ। ଏହିପରି ଭୀମ ଆତୁର ହୋଇ ଡାକି ଚାଲିଥାନ୍ତି। ରାତ୍ରିର ଶେଷ ପ୍ରହରକୁ ପ୍ରଭୁ ରାଜାଙ୍କୁ ସ୍ୱପ୍ନରେ କହିଲେ, ମହାରାଜ, ମୋର ଭକ୍ତକୁ ବନ୍ଦିଶାଳାରେ ବନ୍ଦୀ କରି ରଖିଛ। ତମେ ଯଦି ମହାରାଜ ସମସ୍ତ କଥାକୁ ବିଚାର କରି ଦୋଷୀକୁ ଦଣ୍ଡ ଦେବା କଥା, କିନ୍ତୁ ତୁମେ କ'ଣ କରୁଛ? କାଲି ପ୍ରଭାତରୁ ଭୀମକୁ ପରୀକ୍ଷା କର। ସେ ପ୍ରକୃତ ମୋର ଅତି ନିଜର ଭକ୍ତ। ରାଜସଭାରେ ତାଙ୍କୁ କୁହ କବିତା ଆବୃତ୍ତି କରନ୍ତୁ। ତମେ ଜାଣିପାରିବ ପ୍ରକୃତ ଭୀମର ଭୁଲ ରହିଲା କେଉଁଠି। ମହାରାଜାଙ୍କର ନିଦ୍ରା ଭଙ୍ଗ ହେଲା। ପ୍ରଭାତରୁ ରାଜା ସଭା ବସାଇ ଭୀମକୁ ବନ୍ଦିଶାଳାରୁ ଆଣିଲେ। ସଭାରେ ବହୁ ଆତ୍ମଗର୍ବୀ ଜ୍ଞାନୀ ଗୁଣୀମାନେ ଥିଲେ। ନିଜକୁ ବଡ଼ ପଣ୍ଡିତ ବୋଲି ଡିଣ୍ଡିମ ପିଟୁଥିଲେ। ତାଙ୍କ ପରାମର୍ଶରେ ମହାରାଜ ରାଜ୍ୟ ଶାସନ କରୁଥିଲେ। କନ୍ଧ ପିଲା ଅନ୍ଧ ଭୀମ ଭୋଇ ଦିନେ କି ଚାଟଶାଳୀ ମାଡ଼ି ନାହିଁ, ବାଟଘାଟ ତାକୁ ଦେଖାଯାଉନାହିଁ, ସେ କ'ଣ କରିବ? ପଣ୍ଡିତମାନେ କହିଲେ, ଆଜି ନିଶ୍ଚୟ ସେ ଶୂଳି ପାଇବ। ମହାରାଜ ଭୀମକୁ କହିଲେ, ତମେ ଯଦି ପ୍ରକୃତ ପ୍ରଭୁଙ୍କର ଶିଷ୍ୟ, ତେବେ ଗୋଟାଏ ଚଉତିଶା ଆବୃତ କର, ଆମ୍ଭେ ସତ୍ୟ ମଣିବୁ। ତହୁଁ ଭୀମ ଭୋଇ ଦଣ୍ଡାୟ ହୋଇ କ ଠାରୁ କ୍ଷ ପର୍ଯ୍ୟନ୍ତ ଏକ ଚଉତିଶା ଗାନ କଲେ। ଯେପରି ଭୀମ ଭୋଇ ତାହା ମୁଖସ୍ଥ କରିଛନ୍ତି, ସେହିପରି ଗାଇ ଚାଲିଲେ। ଭୀମ ଭୋଇ ପ୍ରଭୁ ପାଦରେ ଜଣାଣ କରି ଗାଇଲେ, କରତା ପୁରୁଷ ବୋଲି କରପତ୍ର ଯୋଡ଼ି, କାରଣ ନିମନ୍ତେ ନିତ୍ୟ ପାଦ ତଳେ ପଡ଼ି, କୃପା ସାଗର ମହିମା କଷଣ ପଡ଼ୁଛି ଯେତେ କି ଦେବି ଉପମା। ପଣ୍ଡିତଗଣ ଆଶ୍ଚର୍ଯ୍ୟ ହୋଇଗଲେ। ମହାରାଜ ଗର୍ବରେ କହୁଥିଲେ, ମୁଁ ବଡ଼, ମୁଁ ରାଜା, ମୋର ଦଣ୍ଡିବାର ଶକ୍ତି ଅଛି। ସେହି ମହାରାଜ ଭୀମଙ୍କର ଶକ୍ତି ଦେଖି ସସମ୍ମାନେ ମୁକ୍ତି ଦେଲେ। ବାବା କହିଲେ, ଶୁଣିଲ ତ, ନିଜକୁ ଯିଏ ବଡ଼ ବୋଲି ଗର୍ବ କରିବ, ଗୁରୁ ଗୁରୁଜନ ମାନିବ ନାହିଁ, ଉଚ୍ଚ ଆସନ ପ୍ରାପ୍ତି ହୋଇଥିବାରୁ ନିଜକୁ ଗର୍ବ କରି ବହୁ ବଡ଼ ବଡ଼ ବୋଲି ଭାବୁଛି, ତାହା କ୍ଷଣସ୍ଥାୟୀ। ଯେଉଁମାନେ ଆସନରେ ବସାଇଛନ୍ତି ସେହିମାନେ ଦିନେ ତଳକୁ ଗଡ଼ାଇ ଦେବେ। ହେଉ ବାପା, ରାତ୍ରି ହୋଇଗଲାଣି, ଏତକ ଥାଉ, ଆଉ କିଛି ପ୍ରାତଃ କାଳେ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।